ଆମେ ପ୍ରଥମ ଅଧ୍ୟାୟଟିକୁ ଠିକରେ ବୁଝିଲେ ପିଲାମାନେ, ଏବେ ଅଭ୍ୟାସ କରିବା। ଅନୁଶୀଳନୀ ପ୍ରଥମ 1 ନମ୍ବର ଦେଇଛି କ'ଣ? ସାହିତ୍ୟ କାହାକୁ କହନ୍ତି, ଏହା କେତେ ପ୍ରକାର? ଆମେ ପ୍ରଥମ ଚାପ୍ଟର ପ୍ରଥମ ପୃଷ୍ଠା ପଢ଼ାଇଲା ବେଳେ ମୁଁ କହିଥିଲି, ଯଦି ତୁମର ମନେ ନାହିଁ ଆଉ ଥରେ ଟିକେ ଦେଖିନେବ ପିଲାମାନେ। ତାପରେ ତୃତୀୟରେ ଆମର ଦେଇଛି ପିଲେ ଦେଖ, ନଈ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହେଇଛି? ନଈ ଶବ୍ଦଟି ନଦୀ ଶବ୍ଦରୁ ଆସିଛି। 4 ନମ୍ବର ଦେଇଛି, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି ହେଉଛି ଗନ୍ଧର୍ବ। ଦ୍ରାବିଡ଼ ଶବ୍ଦ ଦୁଇଟିର ନାଁ ଲେଖ। ଆମେ ପୂର୍ବ ପଢ଼ାଇଲା ବେଳେ ମୁଁ କହିଥିଲି, ତଥାପି ଆଉ ଥରେ ଲେଖିଦେଇଛି, ଆରିସା ଆଉ ଏଣ୍ଡୁରି। 6 ନମ୍ବର ଆମକୁ ଦେଇଛି, ଅକଲ କି ପ୍ରକାରର ଶବ୍ଦ? ଆମକୁ ଅଭ୍ୟାସରେ ପଚାରିଛି। ଅକଲ ହେଉଛି ଏକ ଯାବନିକ ଶବ୍ଦ। ଆମେ ଅର୍ଥଗତ ସମଚ୍ଚାରିତ ଶବ୍ଦ ପଢ଼ିଥିଲେ, ପୂତ ପୂତ ପୁଅ। ପୂତ ଶବ୍ଦର ଅର୍ଥ ହେଉଛି ପୁଅ, ଆଉ ଦୀର୍ଘ ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ପୂତ ପୂତ ଏମିତି ଅର୍ଥଗତ ପାର୍ଥକ୍ୟ ପରୀକ୍ଷାରେ ବି ପିଲାମାନେ ଆସିବ, ତେଣୁ ଆମେ ଏମିତି ଅଭ୍ୟାସ ଖାତାରେ ଲେଖିବା। ତାପରେ ସେ କହିଲା, କୃପଣର ବିପରୀତ ଶବ୍ଦ ଲେଖ। କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଆମେ 11 ନମ୍ବର ପର୍ଯ୍ୟନ୍ତ ଠିକରେ ବୁଝିଲେ ପିଲାମାନେ? ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ଣିଜନ୍ତ ଆଉ ଯଉନ୍ତ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ଣିଜନ୍ତ କାହାକୁ କହନ୍ତି, ଯଉନ୍ତ କାହାକୁ କହନ୍ତି ପଢ଼ିଛେ, ତଥାପି ମୁଁ ପୁଣି ଥରେ ପାର୍ଥକ୍ୟ ଏମିତି ଖାତାରେ ଲେଖିବାକୁ ପଡ଼ିବ। ଣିଜନ୍ତ କାହାକୁ କହନ୍ତି ଲେଖିବ, ତାର ଉଦାହରଣ ଲେଖିବ। ଯଉନ୍ତ କାହାକୁ କହନ୍ତି ଲେଖିବ, ତାର ଉଦାହରଣ ଲେଖିବ। ଧାତୁ ସହିତ ଣିଜ୍ ପ୍ରତ୍ୟୟ ଯୋଗ ହେଲେ ତାକୁ ଣିଜନ୍ତ କହନ୍ତି। ତାର ଉଦାହରଣ ହେଉଛି ସ୍ଥା ଯୁକ୍ତ ଣିଜ୍ ସ୍ଥାପି। ଏଇ ସ୍ଥାପି ଶବ୍ଦରୁ ସ୍ଥାପିତ, ସ୍ଥାପନ ଏସବୁ ଶବ୍ଦ ତିଆରି ହେଇଛି। ଠିକ୍ ସେମିତି ଅତିଶଯ୍ୟ ଅର୍ଥରେ ଧାତୁ ସହିତ ଯଉଁ ପ୍ରତ୍ୟୟ ଯୋଗ କଲେ ଯଉନ୍ତ ହୁଏ। ଯଉଁଟା ହେଉଛି ମାନ ପ୍ରତ୍ୟୟ ଯୋଗରେ ତିଆରି। ତେଣୁ ଉଦାହରଣ ଦେଖ, ଜ୍ୱଲ ଯୁକ୍ତ ଯଉଁ ଜାଜୁଲ୍ୟ। ସେମିତି ଜାଜୁଲ୍ୟ ଯୁକ୍ତ ମାନ ଜାଜୁଲ୍ୟ ମାନ। ଏମିତି ପାର୍ଥକ୍ୟ ଯେକୌଣସି ଜିନିଷର ପଡ଼ିଲେ ତାକୁ ଏମିତି ଅଲଗା ଅଲଗା କରିକି ପିଲାମାନେ ଲେଖିବାକୁ ପଡ଼ିବ, ତେବେ ହିଁ ତୁମେ ପରୀକ୍ଷାରେ ଯେତିକି ନମ୍ବର ପାର୍ଥକ୍ୟରେ ଥିବ ତାକୁ ଠିକରେ ପାଇବ। ତାପରେ ଆମର 12 ନମ୍ବର ପରେ 13 ନମ୍ବର ଦେଇଛି, ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ କର। ସ୍ଥାପନ ସ୍ଥାପିତ, ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚଳନ ଚାଳିତ, ପାଠନ ପଠିତ। ଏଇଭଳି ବିଶେଷଣ ବିଶେଷ୍ୟକୁ ବିଶେଷଣ କରିକିରି ଆମେ ଖାତାରେ, ଅଭ୍ୟାସ ଖାତାରେ ଲେଖିବା ଠିକରେ। 14 ନମ୍ବର ଦେଇଛି କ'ଣ ନା, କିଛି ଯୋଡ଼ା ଶବ୍ଦ ଦେଇଛି, ସେ କହିଛି ତା ଭିତରୁ କେଉଁଟା ଭିନ୍ନ ବା ଅଲଗା ତାକୁ ଚିହ୍ନ। କ'ଣ କ'ଣ ଦେଲା? ଧନରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ଆମେ ଯୁଗ୍ମ ଶବ୍ଦ ପଢ଼ିଲା ବେଳେ ପଢ଼ିଲେ, ପରସ୍ପର ବିପରୀତ ଯୁଗ୍ମ ଶବ୍ଦ ଗୁଡ଼ିକୁ ଆମେ ସ୍ୱତନ୍ତ୍ର ରଖିବା ଆଉ ସମାନାର୍ଥ ଯୁଗ୍ମ ଶବ୍ଦ ସ୍ୱତନ୍ତ୍ର ରହିବ। ଦେଖ, ଭଲ ମନ୍ଦ, କିଣା ବିକା ଆଉ ସୁଖ ଦୁଃଖ, ଏଗୁଡ଼ିକ ହେଉଛି ବିପରୀତ ଯୁଗ୍ମ ଶବ୍ଦ। ତେଣୁ ଏଠି ଧନରତ୍ନଟା ହେଉଛି ସମଚ୍ଚାରିତ ଯୁଗ୍ମ ଶବ୍ଦ ଦେଇଦେଇଛି, ତେଣୁ ଏଇଟା ଅଲଗା। ଠିକ୍ ସେଇଭଳି ପିଠାପଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା, ଏଗୁଡ଼ିକ ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ ଦେଇଛି। କେବଳ ବନ୍ଧୁବାନ୍ଧବଟା ହେଉଛି ସମାନ ଅର୍ଥ ଯୁକ୍ତ ଯୁଗ୍ମ ଶବ୍ଦ, ତେଣୁ ବନ୍ଧୁବାନ୍ଧବଟା ଅଲଗା ହେଇଗଲା। ଠିକ୍ ସେମିତି ପିପାସା, ଜିଜ୍ଞାସା, ତମାସା, ପିପିଠିସା। ଏ ଯେଉଁ ପିପାସା, ଜିଜ୍ଞାସା, ପିପିଠିସା ଦେଇଛି, ଏଗୁଡ଼ିକ ସବୁ ହେଉଛି ସନନ୍ତ ଶବ୍ଦ। କିନ୍ତୁ ତମାସା ବୋଲି କିଛି ନା ସନନ୍ତ ଅଛି, ନା ଯଉନ୍ତ ଅଛି, ନା ଣିଜନ୍ତ ଅଛି, ସେଥିପାଇଁ ତମାସାଟା ହେଉଛି ଅଲଗା ହେଇଗଲା। ଏଇଭଳି ଅଭ୍ୟାସ ଖାତାରେ ଆମେ 1ରୁ 14 ନମ୍ବର ଯାଏ ଠିକରେ ଲେଖିବା, ଯେମିତିକି ପରୀକ୍ଷାରେ ପଡ଼ିଲେ ଆମକୁ ଆସିବ ପିଲାମାନେ।